ସବୁଜ ଓଡ଼ିଶା ଲକ୍ଷ୍ୟରେ ନିଆରା ବନ୍ଧୁ ମିଳନ କଲେ ଛାତ୍ରଛାତ୍ରୀ। ପିପିଲି ହାଇସ୍କୁଲ 1999 ମସିହା ମାଟ୍ରିକ ବ୍ୟାଚ୍ର ଏହି ଛାତ୍ରଛାତ୍ରୀମାନେ ସ୍ଥାନୀୟ ପିପିଲି ହାଇସ୍କୁଲ ପରିସରରେ ଏହି ବନ୍ଧୁ ମିଳନ ଉତ୍ସବ ପାଳନ କରିଛନ୍ତି। ଏହି ବନ୍ଧୁ ମିଳନ ଉତ୍ସବରେ ତତ୍କାଳୀନ ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପିପିଲି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନିବେଦିତା ମହାନ୍ତି, ଶିକ୍ଷକ ସତ୍ୟାନନ୍ଦ ଦାସ, ଭାନୁପ୍ରିୟା ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ତତ୍କାଳୀନ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ପ୍ରଥମେ ଅତିଥିମାନଙ୍କୁ ଛାତ୍ରଛାତ୍ରୀମାନେ ପୂଜ୍ୟ ପ୍ରଣାମ ପୂର୍ବକ ବିଦ୍ୟାଳୟକୁ ପାଛୋଟି ନେଇ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବିଦ୍ୟାଳୟ ପରିସରରେ ସେଦିନର ଅଭୁଲା ସ୍ମୃତିକୁ ମନେ ପକାଇବା ପାଇଁ ତତ୍କାଳୀନ ଛାତ୍ର ଜେନାମଣି ଆଶିଷ ରଞ୍ଜନ ଜେନାଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଅତିଥିମାନେ ଗୁରୁମନ୍ତ୍ର ଦେଇ ଆଜିର ସମାଜରେ କୁସଂସ୍କାରଠାରୁ ଦୂରରେ ରହି ଉନ୍ନତ ଶିକ୍ଷାର ଗୁରୁତ୍ୱ ଦେବା ସହ ସଂସ୍କାରୀ ଓ ଉଚିତ ମାର୍ଗଦର୍ଶକ ହେବା ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ତତ୍କାଳୀନ ଛାତ୍ରଛାତ୍ରୀମାନେ ସବୁଜ ଓଡ଼ିଶା ଲକ୍ଷ୍ୟରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ବନ୍ଧୁ ମିଳନରେ ସୁନ୍ଦର ପରିବେଶ ପାଇଁ ବୃକ୍ଷରୋପଣ ଭଳି ସୁନ୍ଦର ପ୍ରୟାସକୁ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ତେବେ ଏହି ବନ୍ଧୁ ମିଳନ ଜେନାମଣି ଆଶିଷ ରଞ୍ଜନ ଜେନାଙ୍କ ସଂଯୋଜନାରେ ହୋଇଥିବା ବେଳେ ସମସ୍ତ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
1999 ବ୍ୟାଚ୍ ପିପିଲି ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କର ଆଜିର ଯୋଜନା ନୁହେଁ, ଇଏ ବହୁ ଦିନର ଯୋଜନା। ଏକାଠି ହେବେ ଆଲୁମିନି ମିଟ୍ରେ। ଆଜି ଆଲୁମିନି ମିଟ୍ 1999, ସେମାନେ ପିପିଲି ସ୍କୁଲରେ ଏକାଠି ହେଇଛନ୍ତି ଏବଂ ତାଙ୍କର ପିପିଲି ହାଇସ୍କୁଲକୁ ସରସ ସୁନ୍ଦର ଖାଲି କରିବେ ନାହିଁ, ପିପିଲି ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଦକ୍ଷ ହେବେ, ବିଶ୍ୱ ପରିବାର ବିଶ୍ୱରେ ପରିଚୟ ସୃଷ୍ଟି କରିବେ। ତାଙ୍କର ଏଇ ଆଭିମୁଖ୍ୟ ନିଶ୍ଚିତ ଭାବରେ ସାକାର ହେବ। ମୁଁ ବି ସେମାନଙ୍କୁ ଡାକୁଛି, ଆଲୁମିନି ଆସନ୍ତୁ, ପିଲାମାନଙ୍କର ପାଠପଢ଼ା ଏବଂ ଅନ୍ୟ ସମସ୍ତ ବିଭାଗରେ କେମିତି ରୁଚି ବଢ଼ୁ ଦେଖେଇବେ। କାରଣ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ମୋ ସ୍କୁଲ ଯୋଜନା ସଫଳ ହଉ, ସେଇ ସଫଳରେ ଖାଲି ମନି ନୁହେଁ, କାଇଣ୍ଡ ସର୍ଭିସ୍, ଅର୍ଥାତ୍ ସେବା ଟିକେ କଲେ ବି ପିଲାଟିଏ ପଢ଼ୁଛି କି ନାହିଁ, ପିଲାଟିଏ ଅବାଟକୁ ଯାଉଛି କି ନାହିଁ, ତାକୁ ଯଦି ନଜର ରଖିବେ, ତାହା ତାଙ୍କ ସ୍କୁଲ ପାଇଁ ବଡ଼ ଦାନ ହେବ। ଏବଂ ସେମାନଙ୍କର ଯେଉଁ ସୁନ୍ଦର ଯୋଜନା, ତାହା ନିଶ୍ଚିତ ଜଗନ୍ନାଥ ସେମାନଙ୍କୁ ସୁରକ୍ଷା ଦେବେ। ସେମାନେ ଏଇ ସାମାଜିକ କଲ୍ୟାଣ କାର୍ଯ୍ୟରେ ଆଗେଇ ରହିବେ। ଧନ୍ୟବାଦ।
ଯେଉଁ ବନ୍ଧୁ ମିଳନ, ଏଇଟା ଖୁବ୍ ଆନନ୍ଦଦାୟକ ଏବଂ ମୁଁ ଏଥିରେ ଭାରି ସନ୍ତୁଷ୍ଟ ଏବଂ ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି, ସେମାନେ ସେମିତି ଭଲ ମଣିଷ ହେଇକି କରନ୍ତୁ। ତାଙ୍କର ଏଇ ସମ୍ପର୍କଟା ପରସ୍ପର ମଧ୍ୟରେ ବାନ୍ଧି ହେଇକି ରହୁ। ଆଉ କ'ଣ କହିବି?
99 ମସିହା ବ୍ୟାଚ୍ର ବ୍ୟାଚ୍ ମିଟ୍ କରିବା ପାଇଁ ଆସିଥିଲୁ ଆଜି। ଆମେ ସ୍କୁଲ ପ୍ରେମାଇସିସ୍ରେ ସକ୍ସେସଫୁଲି ବ୍ୟାଚ୍ ମିଟ୍ଟା ସମ୍ପନ୍ନ କରିଛୁ। ଆମର ଆଲୁମିନିମାନଙ୍କର ଏକାଠି ହେବା, ଆଲୁମିନିମାନଙ୍କୁ ଏକାଠି କରିବା ଓ ସ୍କୁଲର ଡେଭଲପମେଣ୍ଟ ପାଇଁ ଆମେ କିଛି ପାଇଁ ଚାହୁଁଥିଲୁ। ସୋ ଆଜି ଆମେ ସମସ୍ତ ଶିକ୍ଷକମାନଙ୍କୁ, ପୁରୁଣା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡାକିଥିଲୁ ଆଉ ତାଙ୍କଠୁ ବି ଆମେ ବ୍ଲେସିଂସ୍ ପାଇଛୁ, ତାଙ୍କଠୁ ଆମେ ବହୁତ ସପୋର୍ଟ ପାଇଛୁ ସ୍କୁଲର ଡେଭଲପମେଣ୍ଟ କରିବା ପାଇଁ। ଆଜି ଆମେ କିଛିଟା ବୃକ୍ଷ ଆମେ ଦେଇଛୁ, ଗଛ ଲଗାଇବା ପାଇଁ ଦେଇଛୁ, ଯେଉଁଟାକି ସବୁଜ ଗୋ ଗ୍ରୀନ୍ ଇନିସିଏଟିଭ୍ରେ କାମରେ ଆସିବ। ତ ସେଥିପାଇଁ ଆମେ ସ୍କୁଲକୁ କିଛିଟା ଗୋ ଗ୍ରୀନ୍ ପାଇଁ ଗଛ ଦାନ କଲୁ। ତାପରେ ଆମେ ସ୍କୁଲର ଯେଉଁ ଅଭିଯାନ ଅଛି, ତା ସାଙ୍ଗରେ ଆମେ ଏକାଠି ହେବୁ। ଆଉ ଭବିଷ୍ୟତରେ ଆମେ ଯେତେ ବି ଗଠନମୂଳକ କାର୍ଯ୍ୟ ଅଛି, ସେ ଗଠନମୂଳକ କାର୍ଯ୍ୟରେ ଆମେ ଯୋଗଦାନ କରିବା ପାଇଁ ଆମେ ଆଜି ସଂକଳ୍ପବଦ୍ଧ ଆଣ୍ଡ ଆମେ ସେସବୁ ଜିନିଷକୁ ଆମେ ସାକାର କରି କରିବୁ। ଧନ୍ୟବାଦ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।